ଦେଉଛି ଆପଣମାନଙ୍କ ସହଯୋଗ ଯେଉଁ କରିଛନ୍ତି। ଆଉ ନୂଆ ସରକାର ଆସିଥିଲା, ନୂଆ ପ୍ରକାରର ଚୁନୌତି ଥିଲା। ତାପରେ ଆମର ଯେଉଁ ଗୋଟେ ମୁଖ୍ୟ ସରକାରଙ୍କ ଉଦ୍ଦେଶ୍ୟ ଥିଲା ଗୋଟେ ପିପଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ ଆଉ ଗୋଟେ ଟିମ୍ ୱାର୍କ, ମାନେ ଶାସନ ପ୍ରଶାସନ ମିଶି କରିକି କେମିତି କାମ କରିବେ। ତ ଆଉ ଯାହା ଲକ୍ଷ୍ୟ ରଖା ହେଇଥିଲା ଗୋଟେ 1.5 ବର୍ଷ 2 ବର୍ଷ ପାଇଁ ଷ୍ଟେବିଲାଇଜେସନ୍ ଆଣିବା, ଯୋଜନା ସବୁ ଭଲ ପ୍ରକାରରେ କେମିତି ଚାଲିବ, ନୂଆ ନୂଆ ପ୍ରକାରର ଯୋଜନା ସବୁ ଆନାଉନ୍ସ ହେଇଥିଲା। ସୁଭଦ୍ରା କୃଷି ସମୃଦ୍ଧି ଯୋଜନା, ଯେଉଁଠି ଚାଷୀମାନଙ୍କୁ ଅଧିକ 800 ଟଙ୍କା ଦିଆହେଉଛି କ୍ୱିଣ୍ଟାଲ ପଛେ, ଏ ପ୍ରକାରର ଅନ୍ୟାନ୍ୟ ସବୁ ଦିଗରେ କାମ ହେଇଛି। ମୁଁ ଭାରି ଖୁସି, ମୁଁ ସୁଯୋଗ ପାଇଛି ଏଠି କାର୍ଯ୍ୟ କରିବା ପାଇଁ। ଆଉ 35 ବର୍ଷ ମୋର ଏଠି ଚାକିରି ରହିଛି। ମୁଁ ସମସ୍ତେ ଓଡ଼ିଶାବାସୀକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏତେ ମୋତେ ସୁଯୋଗ ମିଳିଲା କାମ କରିବାକୁ। ମୁଁ ବହୁତ ସ୍ନେହ ପାଇଛି और सहयोग ବି ସମସ୍ତଙ୍କ ପାଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ନୂଆ ସରକାରରେ ଆପଣ ଗୋଟେ ପ୍ରଥମ ଗୁରୁ ଦାୟିତ୍ୱ ମିଳିଲା, ପ୍ରଶାସନିକ ମୁଖ୍ୟ ଭାବେ ଦାୟିତ୍ୱ ନେଲେ, ଅନେକ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ଆଗରେ ଥିଲା। ଏ ବର୍ଷକର ଉପଲବ୍ଧି ସାର୍?
ସେଇଟା ଆଜ୍ଞା ହୁଏ, ସରକାରରେ ଚ୍ୟାଲେଞ୍ଜ ସବୁବେଳେ, ଚୁନୌତି ସବୁବେଳେ ରହେ, କିନ୍ତୁ ଯେମିତି ମୁଁ କହିଲି, ସରକାରରେ କ୍ଲାରିଟି ଥିଲା, ଆମେ ଲୋକଙ୍କ ପାଇଁ କାର୍ଯ୍ୟ।